ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆଜି ସକାଳେ ମଧ୍ୟ ଆପଣ ଫୋକସ ପ୍ଲସ୍ ଦେଖିଥିବେ, କୋଉଭଳି ଭାବରେ ସମ୍ବାଦ ପରିବେଷଣ କଲେ, ଦୁର୍ନୀତିଖୋର ମାନଙ୍କର ଖବର ଦେଖାଇଲେ, ସେମାନଙ୍କର ଚିତ୍ର ଚରିତ୍ରକୁ ସାମ୍ନାକୁ ଆଣିଲେ, ହତ୍ୟା ଧମକ ମିଳେ, ଷଡ଼ଯନ୍ତ୍ରର ଶିକାର ହେବା ପାଇଁ ପଡ଼େ, ଆଉ ସୁପାରି କିଲର ଦେଇକି ଏମାନେ ମଧ୍ୟ ହତ୍ୟା କରିଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ଏଇଭଳି ଚିତ୍ର ଚରିତ୍ର ଖୋଦ୍ ରାଜଧାନୀର କିଟ୍ ପରିସରରେ ଏକ ମିଟିଂ ହଲ୍ରୁ ଏ ବୟାନବାଜି ଆସିଛି। ଗତକାଲି ଅପରାହ୍ନରେ କିଟ୍ କଲେଜ ପରିସରରେ ଅଚ୍ୟୁତ ସାମନ୍ତଙ୍କର ଘନିଷ୍ଠ ସହଯୋଗୀ, କିଟ୍ର କିଛି ଅଫିସର ଏବଂ ଅନେକ ବିଜେଡ଼ି ନେତା, କିଛି ପୋଲିସ କର୍ମଚାରୀ, କିଛି ସାମ୍ବାଦିକ, ଏ ସମସ୍ତେ ମିଶିକି ଏ ଚକ୍ରବ୍ୟୁହ କରିଛନ୍ତି। ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ଏବଂ ମୋତେ ନିଜେ ବା ସୁଧାଂଶୁ ଶେଖର ରାଉତଙ୍କୁ ଏମାନେ ହତ୍ୟା କରିଦେବେ। କାହିଁକି ନା ଏମାନେ ବହୁତ ବକବକ ହେଉଛନ୍ତି, ଆମ ନାଁରେ ବହୁତ ଖବର ଦେଖାଉଛନ୍ତି, ରୋକଠୋକ ତାଙ୍କ ନ୍ୟୁଜ୍ଟା ଆସିକି ଆମ କଲିଜାକୁ ମାଡ଼ ହେଉଛି। ଏମାନଙ୍କୁ ସଫା କରିଦେବା। ଛତିଶଗଡ଼ରୁ ସୁପାରି କିଲର ଆଣିକି ପ୍ରଥମ ଫେଜ୍ରେ ଏ ଦୁଇ ଜଣଙ୍କୁ ଆମେ ସଫା କରିଦେବା। ଦର୍ଶକ ବନ୍ଧୁ, ସେଥିପାଇଁ ଆଜିର ପ୍ରସଙ୍ଗ ନାଁ ଲେଖିଲି, ମାରିଦେଲେ ବି ଭୟ କରିବାର ନାହିଁ କି ଖବର ବନ୍ଦ ହେବାର ନାହିଁ। ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଖବରକୁ ଦେଖେଇକି ଯଦି କେବେ ଏମାନଙ୍କ ହାତରୁ ମରିବା ପାଇଁ ପଡ଼େ, ତାର ନିଷ୍ପତ୍ତି ସରକାର ନେବେ, ମୁଖ୍ୟମନ୍ତ୍ରୀ ନେବେ, ପୋଲିସ ବିଭାଗ ନେବ, ଡିଜି ମହାଶୟ ନେବେ। କିନ୍ତୁ ତା ବୋଲି ଡରିକି ଯେ ଖବର ବନ୍ଦ ହେଇଯିବ, ତାଙ୍କ ବିରୁଦ୍ଧରେ ଆମେ ଖବର ଦେଖେଇବନି, ଏ ବୋଧେ ଫୋକସ ପ୍ଲସ୍ ସମ୍ପାଦକଙ୍କ ପାଖରେ ଏଇଟା କେବେ ସମ୍ଭବପର ନୁହେଁ। ଆମେ କହିବା ପାଇଁ ଚାହୁଁଛୁ, ବିଗତ ଦିନମାନଙ୍କରେ ଅଚ୍ୟୁତ ସାମନ୍ତ ନିହାତି ଅନେକ ଲୋକଙ୍କୁ ପାଠ ପଢ଼େଇଛନ୍ତି। ଏ କଥାକୁ କେହି ଫାଙ୍କି ଦେବେନି। ଆମେ ମଧ୍ୟ ଜାଣିଛୁ ସେ ଅନେକ ପିଲାଙ୍କୁ ମଧ୍ୟ ପାଠ ପଢ଼େଇଛନ୍ତି। କିନ୍ତୁ ଯେ ପାଠ ପଢ଼ାଇବା ପଛରେ ତାଙ୍କର ଯେଉଁ ରହସ୍ୟ ଅଛି, ପାଠ ପଢ଼େଇବେ ବୋଲି ଯେ ସରକାରଙ୍କ ଜାଣତରେ ଅଜାଣତରେ ଜଙ୍ଗଲ ଜମି ମାଡ଼ି ବସିବେ, ପୋଖରୀ କି ପୋତିକି ନିଜସ୍ୱ ଅଟ୍ଟାଳିକା ବନେଇବେ, ନିଜେ କହିବେ ମୁଁ ବହୁତ ଗରିବ ଘରୁ ଆସିଛି, ମୋର ବାସ୍ତବ ସ୍ଥିତି ଏଇଆ, କିନ୍ତୁ ବାସ୍ତବ ସ୍ଥିତି ଯାହା ତାଠୁ ବହୁତ ମିଛ କୁହନ୍ତି। ପୁରା ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଜମି ମାଫିଆ କଥା କହିବା, ସେଥିରେ ଅଚ୍ୟୁତ ସାମନ୍ତ ଏବଂ କିଟ୍ ବିଶ୍ୱବିଦ୍ୟାଳୟ, କିମ୍ସ, କିସ୍ ଇଏ ସବୁ ସାମିଲ ହେଇଯିବ। ଯଦି ଏସବୁ ଦୁର୍ନୀତିଗ୍ରସ୍ତ ଜିନିଷକୁ ଆମେ ଦେଖେଇଲୁ, ଜଙ୍ଗଲ ଜମି ମାଡ଼ି ବସିଲେ ପୁରା ଦି ତିନିଟା ଜିଲ୍ଲାରେ, ବୌଦ୍ଧ, କନ୍ଧମାଳ ଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧା, କୋଉଠି ଛାଡ଼ିନାହାନ୍ତି, ତାହେଲେ ଆମକୁ ହତ୍ୟା କରିବାର ଧମକ ଦେବେ। ତାଙ୍କୁ ସହଯୋଗ କରିବେ କିଛି ପୋଲିସ ଅଧିକାରୀ, ସହଯୋଗ କରିବେ ବିଜେଡି ନେତା। ଆଲୋଚନା କରାଯିବ, ଏମାନଙ୍କୁ ସଫା କରିଦେବା, ଛତିଶଗଡ଼ରୁ ସୁପାରି କିଲର ଆଣିକି ହତ୍ୟା କରିବା ସୁଧାଂଶୁ ରାଉତକୁ ଆଉ ପ୍ରଦୀପ ପ୍ରଧାନକୁ। ଏଇଭଳି କହିଦେଲେ ଆମେ ଭୟ କରିଯିବୁ, ଆଉ ଖବର ବଜେଇବୁନି। ଆଜି ପର୍ଯ୍ୟନ୍ତ କାହା ସହିତ ଖବର ପ୍ରସାରଣ କରି ସାଲିସ କରିନାହୁଁ ବୋଲି ଦୁଇଥର ଜେଲ, ଗୋଟେ 5 ବର୍ଷ ଭିତରେ ଚାରିଥର ଅଫିସକୁ ମଧ୍ୟ ଭାଙ୍ଗିଛନ୍ତି, ସିଲ୍ କରିଛନ୍ତି, ମିଥ୍ୟା ବଦନାମ ଲଗେଇଛନ୍ତି, କେସ୍ କରିଛନ୍ତି 22ଟା। ତଥାପି ମୁଁ କେବେ ହେଇନି କି ଡରି ନେଇ, ଭୁବନେଶ୍ୱର ଛାଡ଼ିକି କି ଓଡ଼ିଶା ଛାଡ଼ିକି କୁଆଡ଼େ ଚାଲି ଯାଇନି। ଯେତେ ଚକ୍ରାନ୍ତ କରିଥିଲେ ବି ମଇଦାନ ଛାଡ଼ିକି ଯିବା ମଣିଷ ନୁହେଁ କି ସେଭଳି ନକଲି କଲିଜା ରଖିକି ଖବର ପ୍ରସାରଣ କରୁଥିବା ସମ୍ପାଦକ ମଧ୍ୟ ମୁଁ ନୁହେଁ। କହିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ମାନଙ୍କର ଲଗାତାର ଭାବରେ ଆମେ ଦେଖେଇଛୁ, କଳିଙ୍ଗ ଷ୍ଟାଡିୟମରେ କିଭଳି ଲୁଟ୍ କରାଗଲା, ବିନିଲ କ୍ରିଷ୍ଣା ପାଣ୍ଡିଆନ, ସେ ବିଶାଲ ଦେବ, ନିଲେଶ ସେଠୀ, ବିଜୟାନନ୍ଦ ନାୟକ, ଏମାନଙ୍କର ଦୁର୍ନୀତିଗ୍ରସ୍ତ ଚିଠା ଦେଖିକି ସେମାନଙ୍କ ମୁଣ୍ଡ ଖରାପ। ସେମାନେ ମେଡିକାଲରୁ ଆସିକି ଫେରିବା ପରେ ଚକ୍ରବ୍ୟୁହ ରଚିଲେ। ଅଚ୍ୟୁତ ବାବୁଙ୍କ ଜମି ଦୁର୍ନୀତି ଆମେ ଦେଖାଇଲୁ ବୋଲିକି ତାକୁ ନେଇକି ମଧ୍ୟ ପ୍ଲାନିଂ ଚାଲିଲା। ଧର୍ମଶାଳାରେ ପାହାଡ଼ ଦୁର୍ନୀତି ଦେଖେଇଲୁ, ହିମାଂଶୁ ସାହୁଙ୍କ ପାଇଁ କାମ କରିଲୁ ବୋଲି ତାଙ୍କର ମଧ୍ୟ ସିଏ ଆସିକି ମିଶିଗଲେ। ସେପଟେ ପ୍ରଣବ ପ୍ରକାଶ ଦାସ ତାଙ୍କର ବେଆଇନ ଅଟ୍ଟାଳିକା କରିଥିଲେ, ଭାଙ୍ଗିଦେଲେ, ସେ ଖବରକୁ ଦେଖେଇଲୁ, ବାବୁ କାଳେ ତାଙ୍କ ସହିତ ସହଯୋଗ କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ସେପଟେ ଦିବ୍ୟଶଙ୍କର ମିଶ୍ରଙ୍କର ଯୌନ କେଳେଙ୍କାରୀକି ଦେଖେଇଲୁ, ତା ସିଏ ମଧ୍ୟ ମିଶିଗଲେ। ବିକ୍ରମ ଆରୁଖଙ୍କ ସନ୍ନ୍ୟାସ ନେବା କଥା ଦେଖେଇଲୁ, ସିଏ ମଧ୍ୟ ମିଶିଗଲେ। ଏମିତି ବିଜେଡିର ଶତାଧିକ ନେତାଙ୍କର ନ୍ୟୁଜ୍ ଆମେ ଦେଖେଇଛୁ, ପାଖାପାଖି 15ରୁ 20 ନେତା ଆସିକି ସିଧାସଳଖ ସାମିଲ ହେଇଗଲେ ଅଚ୍ୟୁତ ବାବୁଙ୍କର ଟିମ୍ ସହିତ। ଇଏ ସମସ୍ତଙ୍କର ନ୍ୟୁଜ୍ ପ୍ରସାରଣ କରୁଥିବା ଲୋକଟାକୁ ଏ ଦୁନିଆରୁ ସଫା କରିଦେଲେ ବୋଧେ ନ୍ୟୁଜ୍ ପ୍ରସାରଣ ବନ୍ଦ ହେଇଯିବ, ଏହା ଭାବିକି ସେମାନେ ଆଲୋଚନା କଲେ ଏବଂ ପ୍ଲାନ୍ ମଧ୍ୟ ରଚିଲେ। ସେଠି ମଧ୍ୟ କିଛି କର୍ମଚାରୀ ଯେଉଁମାନେ ବ୍ୟକ୍ତିଗତ ଭଲ ପାଆନ୍ତି, ସେମାନଙ୍କର ଆଶୀର୍ବାଦରୁ ଏ ଖବରଟି ଗତକାଲି ରାତିରେ ଆମ ପାଖରେ ପହଞ୍ଚିଲା ଏବଂ ରାତି 11ଟା ବେଳେ ମଧ୍ୟ ଏଇ ନମ୍ବରଟି ଦେଖନ୍ତୁ, ଏଇ ନମ୍ବରରୁ ମଧ୍ୟ ଫୋନ ଆସିଛି, ଧମକ ଦିଆଗଲା। ଦୀପକ କୁମାର ନାୟକ ବୋଲି ଜଣେ ଯୁବକ, ଯିଏକି ଧମକ ଦେଲେ, ଖୁବ୍ ଶୀଘ୍ର ତୁ ହତ୍ୟା ହବୁ, ତୁରନ୍ତ ଅଚ୍ୟୁତ ସାମନ୍ତ ବିରୁଦ୍ଧରେ ଆଉ ବିଜେଡି ନେତାମାନଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିବା ବନ୍ଦ କର।
ଏଇଭଳି କଥା କହିକି ଏ ବାବୁ ଜଣଙ୍କ, ଦେଖନ୍ତୁ ସ୍କ୍ରିନରେ ନମ୍ବର ଦିଆଯାଇଛି, ଇଏ ଧମକ ଦଉଛନ୍ତି। ତାଙ୍କ ସହିତ ମଧ୍ୟ ମୁଁ ଧମକକୁ ଖାତିର ନ କରିକି 8 ମିନିଟ ପାଖାପାଖି କଥା ମଧ୍ୟ ହେଇଛି। ଇଏ ହଉଛି ଆଜିର ଦୁନିଆ ସମାଜ। ଯେତେବେଳେ ସତ ଖବର ଆପଣ ଦେଖେଇବେ, ଏଇଭଳି ଧମକ ଦିଆଯିବ ଆପଣଙ୍କୁ ହତ୍ୟା କରିବା ପାଇଁ। ସୁପାରି କିଲର ଓଡ଼ିଶାରୁ ମିଳିଲେନି, ଏମାନେ ଛତିଶଗଡ଼ରୁ ସୁପାରି କିଲର ଆଣିବେ, ହତ୍ୟା କରିବେ, କୋଟି କୋଟି ଟଙ୍କା ଲାଞ୍ଚ ଯାଚିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଏଇ କ୍ୟାମେରା ସାମ୍ନାରେ କହୁଛି, 5 ବର୍ଷ ଭିତରେ ଚ୍ୟାନେଲ କରିବା ଭିତରେ କୋଉ ବିଜେଡି ନେତା କିମ୍ବା କୋଉ ବିଜେପି କି କଂଗ୍ରେସ ନେତା 1 ଟଙ୍କା କିଏ ଚାନ୍ଦା ଦେଇଛନ୍ତି ଫୋକସ ପ୍ଲସ୍ ଚାଲିବା ପାଇଁ, କି 1 ଟଙ୍କା କିଏ ଦେଇଛି ମୋ ଆକାଉଣ୍ଟରେ, ତାର ପ୍ରମାଣ ଦେଇ ଦେଖନ୍ତୁ। ଫୋକସ ପ୍ଲସର ସାମ୍ବାଦିକ ମାନେ ଏବଂ ଯେଉଁମାନେ ଜଏନ୍ କରନ୍ତି, ସେମାନଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ବଞ୍ଚେଇ ରଖିକି ସରକାରଙ୍କ ଶିକାର ହେଇଛି। ଦୁଇ ଦୁଇ ଥର ପାଣ୍ଡିଆନ ମତେ ଜେଲରେ ପୁରେଇଛନ୍ତି ଅଚ୍ୟୁତ ସାମନ୍ତ, ଦୂତି ଚାନ୍ଦଙ୍କ ପ୍ରରୋଚନାରେ ପଡ଼ିକି। ବବି ବାବୁ ମଧ୍ୟ ସେତେବେଳେ ନୀରବ ରହିଲେ। ସେ ଚାହିଁଥିଲେ ମଧ୍ୟ ଜେଲ ହାଜତକୁ ଯାଇପାରିନଥାନ୍ତି, ସେ ନୀରବ ରହିଗଲେ, ପାଣ୍ଡିଆନଙ୍କ ପାଖରେ କିଛି କହିପାରିଲେ ନାହିଁ। ତଥାପି ଏମାନେ ଆଜି ସେମାନଙ୍କର ଦୁର୍ନୀତିକୁ ମୁଁ ଦେଖିଲେ ସାମ୍ନାକୁ ଆଣୁଛି। ସେମାନେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବା ତାଙ୍କ ପାଇଁ ବହୁତ ବଡ଼ ଖୋରାକ ହେଇପାରେ, ହତ୍ୟା କରିଦେଇ ପାରନ୍ତି। ତଥାପି ମୋର ନ୍ୟୁଜ୍ କରିବାରୁ ବନ୍ଦ ହେବ ନାହିଁ, କାହିଁକିନା ଯେ ପର୍ଯ୍ୟନ୍ତ ସମସ୍ୟା ଗତ ସରକାରର ଦୁର୍ନୀତିକୁ ସାମ୍ନାକୁ ଆଣିବି, ଯେ ପର୍ଯ୍ୟନ୍ତ ଏସବୁ ଖବର ଉପରେ ସରକାର ଆକ୍ସନ ନିଅନ୍ତୁ ବା ନ ନିଅନ୍ତୁ, ଖବର ପ୍ରସାରଣ ଚାଲିବ। ମୁଁ ଆଉ ଥରେ କହିବା ପାଇଁ ଚାହିଁଛି, କାହିଁକି ପୋଲିସ ଭାଇମାନେ ରାଗୁଛନ୍ତି ତାର ମଧ୍ୟ ପୁରା ସୂଚନା ଦେଖନ୍ତୁ। ଅନେକ ସମୟରେ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ଆଣୁ, ପ୍ରସଙ୍ଗ ମଧ୍ୟ ଆଣୁ, ଆକୁ ଆଉ ଥରେ ମୁଁ ସ୍ୱତନ୍ତ୍ର ନେବି। କିନ୍ତୁ ଆପଣଙ୍କୁ ଆଜି ଚୁମ୍ବକରେ କହିଦେବା ପାଇଁ ଚାହୁଁଛି, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି କିମ୍ବା ସାରା ରାଜ୍ୟରୁ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ଆପଣମାନେ ଜାଣିଥିବେ, ପୋଲିସ ଆପଣଙ୍କ ଗାଡ଼ି ଯଦି ଟିକେ ଆଗକୁ ପଳେଇ ଆସୁଛି, କିଏ ମଦ୍ୟପାନ କରିଛି, କିଏ ବେଆଇନ ପାର୍କିଂରେ ରଖିଛି, ସେ ଗାଡ଼ିକୁ ଉଠେଇ ନିଅନ୍ତି। 500 ମିଟର ହଉ, 200 ମିଟର ହଉ, 50 ମିଟର ହଉ କି 5 କିଲୋମିଟର ହଉ, ଆପଣଙ୍କ ଗାଡ଼ିକୁ ଉଠେଇ ନେଇକି ଟ୍ରାଫିକ ଥାନାକୁ ଯାଏ କିମ୍ବା ଥାନାକୁ ଯାଆନ୍ତି। କିନ୍ତୁ ଆର ବାସ୍ତବ ରହସ୍ୟ କ'ଣ ରହିଛି? 1200 ଟଙ୍କା ନିଅନ୍ତି ଏବଂ କାହା ପାଖରୁ ମଧ୍ୟ 2000, 3000 ମଧ୍ୟ ନିଆଯାଏ। ଆମେ 1200ର ହିସାବ କରିବା, ଏ 1200 ଟଙ୍କାରୁ ସରକାର କେତେ ଟଙ୍କା ପାଆନ୍ତି? ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭୁବନେଶ୍ୱର ଟ୍ରାଫିକ ପୋଲିସରେ ସରକାର ଏ ଯୋଉ 1200 ଟଙ୍କା ରସିଦ କଟାଯାଏ, ସରକାର କେବଳ 500 ଟଙ୍କା ପାଆନ୍ତି। ଯଦି ଏ କଥା ଆମେ ମିଛ କହୁଛି, ପୋଲିସ ବାବୁ ମାନେ ଆସିକି ତର୍କ କରନ୍ତୁ ମୋ ସହିତ, ମତେ ସାମ୍ନା କରନ୍ତୁ, କେସ୍ କରନ୍ତୁ, କୋର୍ଟକୁ ଡାକନ୍ତୁ, ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି। ସରକାର ମାତ୍ର 500 ଟଙ୍କା ପାଆନ୍ତି, ବାକି 700 ଟଙ୍କା କିଏ ନିଏ? ଯୋଉ ଗାଡି ଭାଇମାନେ ଫସି ଯାଆନ୍ତି ଭୁଲ କାମ କରିକି କିମ୍ବା ବେଆଇନ ପାର୍କିଂ କରିକି କିମ୍ବା ନାଲି ଧଳା ଗାର ପାର ହେଇକି ପଳାନ୍ତି, ଏ 1200 ଟଙ୍କାରୁ ସରକାର ଯଦି 500 ନଉଛି, ଆଉ 700 ଟଙ୍କା କିଏ ନିଏ? ସେମାନେ ଉତ୍ତର ଦେବେ, କ୍ରେନ୍ ବାଲା ନିଏ। ଯୋଉ କ୍ରେନ୍ ଗାଡି ଆପଣଙ୍କ ଗାଡିକୁ ଟେକିକି ନଉଛି ବେଆଇନ ପାର୍କିଂ ଜାଗାରୁ, ସେ 700 ଟଙ୍କା ନଉଛି। ଏଠି ବିଶ୍ୱାସ କରନ୍ତୁ, ବାସ୍ତବରେ କଣ କ୍ରେନ୍ ବାଲା 700 ଟଙ୍କା ନଉଛି? କ୍ରେନ୍ ବାଲା ମାତ୍ର 300 ଟଙ୍କା ନଉଥିବା ବେଳେ ଆଉ 400 ଟଙ୍କାକୁ ଇଏ ଅଧିକାରୀ ମାନେ ମିଳିମିଶିକି ଦିନ ତମାମ ଯେତେ ଟଙ୍କା କଲେକ୍ସନ ହେଲା ଏମାନେ ନିଅନ୍ତି। ଆଉ ଅନେକ ସମୟରେ ମଧ୍ୟ ଅଭିଯୋଗ ହୁଏ, ସରକାର ଯୋଉ 500 ଟଙ୍କା ପାଉଛନ୍ତି, ସେ ଯୋଉ ରସିଦ ମଧ୍ୟ ବେଳେବେଳେ ଜାଲିଆତି ହେଇଯାଏ। ସରକାର କିଏ? ଏଇମାନଙ୍କୁ ତ ନେଇକି ସରକାର ଚାଲିଥିଲା। ଖାଲି ସେତିକି ନୁହେଁ, ଆଉ ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ, ଯେତେବେଳେ ଆପଣମାନେ ଭୁବନେଶ୍ୱରରେ ଯୋଉମାନେ ମଦ୍ୟପାନ କରି ଗାଡି ଚଲାଉଛନ୍ତି, ହେଲମେଟ ଚେକିଂରେ ଧରା ପଡୁଛନ୍ତି କିମ୍ବା ଗାଡି ଓଭରଟେକ୍ ସମୟ ଧରା ପଡୁଛନ୍ତି କିମ୍ବା ତିନି ଜଣ ବସେଇକି ଯାଉଛନ୍ତି, ସେମାନେ ମଧ୍ୟ ବହୁତ ଫାଇନ ଦିଅନ୍ତି। ବିପଦ ପଡିଥିବା ବେଳେ ସେମାନେ ହଜାର ହଜାର ଟଙ୍କା ଫାଇନ ଦିଅନ୍ତି। ଏ ଫାଇନ ପଛରେ ମଧ୍ୟ ବଡ ରହସ୍ୟ ମୁଁ ଆପଣଙ୍କ ସାମ୍ନା କହିବା ପାଇଁ ଚାହୁଁଛି। ଅନେକ ଥାନାମାନଙ୍କ ଅଣ୍ଡରରେ ଅନେକ ପୋଲିସ କର୍ମଚାରୀ ଥାଆନ୍ତି, ସେମାନେ ଦିନକୁ 10,000 ଟଙ୍କା ଦିଅନ୍ତି ଏଇ ହେଲମେଟ ଚେକିଂ, ମଦ ଚେକିଂ ବା ଅନ୍ୟ କିଛି କାମ ପାଇଁ ନେଇକି ଅଧିକାରୀଙ୍କୁ ଦେବେ 10,000 ଟଙ୍କା ଗୋଟାଏ ଦିନରେ। କିନ୍ତୁ ଦିନ ତମାମ ସେମାନେ 50,000, ଲକ୍ଷେ, 5 ଲକ୍ଷ ଯଦି ଆଦାୟ ବି କଲେ ସେମାନଙ୍କ ପକେଟରେ ରହିଲା। ଇଏ ହଉଥିଲା ସିଷ୍ଟମ। ଏଇଭଳି ଭାବରେ ପୁରୁଣା ସରକାରରେ ଚାଲିଥିଲା ସିଷ୍ଟମ। ଏକଥା ମିଛ କି? ଯୋଉ ପୋଲିସ ଅଧିକାରୀ ମାନେ, ଟ୍ରାଫିକ କନେଷ୍ଟବଳ ମାନେ ୟାଙ୍କ କଥାରେ ମାନୁନଥିଲେ, ସେମାନଙ୍କୁ ଏମାନେ ମଧ୍ୟ ଗାଡି ଚଢେଇକି ମାରିଦେବା ପାଇଁ ପ୍ଲାନିଂ କରିଥିଲେ, ଯାହା ଜଣେ ମହିଳା ମଧ୍ୟ ପୂର୍ବରୁ କହିଥିଲେ। ଯଦି ଏ ଖବରକୁ ଆମେ ଦେଖେଇବୁ, ଆମକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରାଯିବ। ଆଉ ପୋଲିସ ଭାଇମାନେ ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ପୋଲିସ ଅଫିସର ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ଗାଡି ଚଢେଇକି ମାରିଦେବା ପାଇଁ ପ୍ଲାନିଂ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମ ଦୁର୍ନୀତିକୁ ଦେଖାଇଲେ ଆଇଏଏସ୍, ଓଏଏସ୍ ଏବଂ କିଛି ଅଛନ୍ତି ଅଣ ଓଡ଼ିଆ କୋଚିଂ, ଯୋଉମାନେ 2-2 ଲକ୍ଷ ଟଙ୍କା ନଉଛନ୍ତି, ସେଠି ତେଲ ମାଲିସ ଖବର ଦେଖା, ତାକୁ ରାଗ ହେଇଗଲା, ସେମାନେ ମଧ୍ୟ ହତ୍ୟା କରିବା ପାଇଁ ଧମକ ଦେବେ। ଜମି ଦୁର୍ନୀତି ଦେଖେଇଲେ ହତ୍ୟା ଧମକ, ମନ୍ତ୍ରୀଙ୍କ ଗାଡିରେ ଗଞ୍ଜେଇ ଆସିକି ବିକ୍ରି ହବ ଭୁବନେଶ୍ୱରରେ, ତାକୁ ଦେଖେଇଲେ ଧମକ। ତାହେଲେ ଆମେ ଦେଖେଇବୁ କଣ? କୋଉ ଖବର ଦେଖେଇବୁ?
ଅପେକ୍ଷା କରନ୍ତୁ, ନୂଆ ସରକାର ହେଇଛି। ଏଇ ସରକାର କିଛି ଭୁଲ କଲେ ତାଙ୍କ ଦୋଷ ମଧ୍ୟ ଆମେ ଦେଖେଇବୁ। ସରକାର ତ ନୂଆ ହେଇଛି, କିନ୍ତୁ ଯୋଉ ସରକାର 24 ବର୍ଷ ଥିଲା ତାଙ୍କର କିଛି ଦୁର୍ଗୁଣ ଏବେ ରାଜ୍ୟବାସୀ ଜାଣିବା ଦରକାର କି ନାହିଁ? ଏବେ ବି ପାଣ୍ଡିଆନଙ୍କ ସହିତ ବିଜେଡିର ଅନେକ ନେତା ମିଶିଛନ୍ତି, ଅଚ୍ୟୁତ ସାମନ୍ତ ମିଶିଛନ୍ତି, ଏ ସମସ୍ତେ ପୋଲିସ ଅଧିକାରୀ ମିଶିଛନ୍ତି, କିଛି ସାମ୍ବାଦିକ ମିଶିଛନ୍ତି, ଏ ସମସ୍ତେ ମିଶିକି ଚକ୍ରବ୍ୟୁହ କରୁଛନ୍ତି। ଯିଏ ମୁହଁ ଖୋଲିବ ତାକୁ ସଫା କରିଦିଅ। ଆଜି ମଧ୍ୟ ଅଚ୍ୟୁତ ବାବୁ ଦିଲ୍ଲୀ ପଳେଇଛନ୍ତି କାହା ସହିତ ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ସମୟ କହିବ କିଏ ବଞ୍ଚିବ ଆଉ କିଏ ମରିବ, ତାହା ତ ନିଶ୍ଚୟ ସମୟ କହିବ। କିନ୍ତୁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଖବର ଦେଖାଇବା ପାଇଁ ଫୋକସ ପ୍ଲସ୍ ଆଉ ସୁଧାଂଶୁ ରାଉତ କେବେ ହେଲେ ଚାପି ହେଇଯିବେନି। ରହିଲି, ନମସ୍କାର।